ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଆଉ welcome. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ବନେଇବା ଆଜିର ରେସିପି। ଆଜି ବନେଇବା ଆଳୁ ଚପ୍। ସେଥିପାଇଁ କ'ଣ କ'ଣ ନେଇଛି ମୁଁ ଏଠି ଦେଖାଇ ଦେଉଛି। ସିଝା ଆଳୁ, ପାଉଡ଼ର ମସଲାରେ ନେଇଛି ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଜିରା ଲଙ୍କା ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଏତିକି ମସଲା ମୁଁ ଏଠି ୟୁଜ୍ କରିଛି ପାଉଡ଼ର ମସଲା ପାଇଁ। ଆଉ ତଡ଼କା ଲଗାଇବା ପାଇଁ ନେଇଯାଇଛି ଟିକେ ହାଲକା ଜିରା, ପିଆଜ, କଞ୍ଚା ଲଙ୍କା କଟା ଚୁନ ଚୁନ କାଟିକି ନେଇଛି। ସେତିକି ଜିନିଷ। ଆଉ ଅଦା ରସୁଣର ବଟା, ଆପଣ ଚାହିଁଲେ ଛେଚା ବି ନେଇପାରିବେ। ଏତିକି ଜିନିଷ ଆମର ଆଳୁ ମସଲା ବନେଇବା ପାଇଁ। ତ ଏବେ ଆସନ୍ତୁ ବେସନର ଗୋଳଣିଟା ପ୍ରିପେୟାର କରିନେବା। ଏଥିପାଇଁ ମୁଁ ଏଥିରେ ଟିକେ ଆଡ଼୍ କରିଦେଉଛି ଆମର ଜୁଆଣି। ତାକୁ ଟିକେ ଏମିତି ହାଲକା କ୍ରସ୍ କରିକି ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ହଳଦୀ ଦେଇଛି ଟିକେ ଭଲ କଲର୍ ଆସିବା ପାଇଁ। କାଶ୍ମୀରୀ ଚିଲି ବି ଆଡ଼୍ କରିଛି ଭଲ କଲର୍ ଆସିବା ପାଇଁ ଆଉ ଟିକେ ହାଲକା ରାଗ ରହିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ପ୍ରଥମେ ଏମିତି ଟିକେ ଉପରେ ଏମିତି ହାଲକା ଶୁଖିଲାର ତାକୁ ଗୋଳାଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନା ଅତି ପତଳା ନା ଅତି ମୋଟା, ଗୋଟେ ମିଡ଼ିୟମ୍ ଟେକ୍ସଚର୍ର ଗୋଟେ ସ୍ଲରି ଭଳିଆ ଆମେ ତାକୁ ବନେଇକି ପ୍ରିପେୟାର କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ବନେଇବେ, ପରଫେକ୍ଟ ଆପଣ ମେଜରମେଣ୍ଟ ଜାଣିପାରିବେ। ଏବେ ଆସନ୍ତୁ ଆଳୁ ପୁର ବନେଇ ନେବା। ଆଳୁ ପୁର ପାଇଁ ଏଠି ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ଏଠି ମୁଁ ଦେଇଦେବି ଏବେ ଆବଶ୍ୟକ ଅନୁସାରେ ତେଲ। ତେଲକୁ ଏଠି ମୁଁ ଟିକେ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଦେଇଦେବା ଆମର ଯେଉଁ ରଖିଥିଲେ ଜିରା। ଜିରାଟିକୁ ଟିକେ ଫୁଟିବା ପାଇଁ ଦେବା ବା ଟିକେ ହାଲକା ଭାଜି ହେଇକି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଜିରାକୁ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରିଦେବା କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ଆଉ କଞ୍ଚା ଲଙ୍କାକୁ ପୁରା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲରେ ଭାଜିବା। ତାକୁ ବେଶୀ ପଚେଇବେନି, ନହେଲେ ନାହିଁ ଆଳୁ କଷାର ଟେଷ୍ଟ ପୁରା ଖରାପ ହେଇଯିବ। ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜି ସାରିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ, ବା ଆପଣ ଚାହିଁଲେ ଛେଚା ବି ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। ତାକୁ ପକାଇ ସାରିଲା ପରେ କିଛି ସମୟ ଆମେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲରେ ତାକୁ ଟିକେ କଷି ନେବା। ତାର ଟିକେ କଞ୍ଚା ସ୍ମେଲ୍ ଚାଲିଯିବା ପରେ ମସଲା ଟିକେ ଏମିତି ଦେଖାଯିବ, ଟିକେ ଟ୍ରାନ୍ସପାରେଣ୍ଟ ଟାଇପ୍ର। ଏବେ ସେଥିରେ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିକି କିଛି ସମୟ ତାକୁ ଏମିତି ଲୋ ଫ୍ଲେମ୍ରେ ଟିକେ ଚଲେଇ ନେବା। ଚଲେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ଆଳୁ ସିଝାକୁ ଚୋପା ଛଡ଼େଇକି, ତାକୁ ଆମେ ଏବେ ଏଥିରେ ଆଡ଼୍ କରିକି ତାକୁ ଭଲରେ ପୁରା ମିକ୍ସ କରିନେବା, ଯେମିତି ଆଳୁ ସହିତ ମସଲା ପୁରା ଭଲରେ ମିଶିଯିବ। ଆପଣ ଚାହିଁଲେ ଏଥିରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଆଡ଼୍ କରିପାରିବେ, ଯେମିତି ବିଟ୍ରୁଟ୍ ରହିଲା, ଗାଜର ରହିଲା, ଗ୍ରୀନ୍ ମଟର ହେଉ କିମ୍ବା ଆମର ଧଳା ମଟରକୁ ବତୁରେଇକି କିମ୍ବା ସିଝେଇକି ତାକୁ ବି ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଆମର ଆଳୁ ମସଲାଟି ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି। ୟାକୁ ଟିକେ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା। ଚାଲନ୍ତୁ, ଆଳୁ ଥଣ୍ଡା ହେବା ଭିତରେ ଆମେ ତେଲକୁ ଏଠି ଗରମ କରିନେବା। ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲକୁ ଆମେ ଏଠି ପରଫେକ୍ଟଲି ଗରମ ହେବା ପାଇଁ ଦେବା। ତେଲକୁ ବେଶୀ ବାମ୍ଫ ବାହାରିବା ପର୍ଯ୍ୟନ୍ତ ହିଟ୍ କରିବେନି, ମିଡ଼ିୟମ୍ ହିଟ୍ରେ ତେଲକୁ ଗରମ କରିବେ। ଆଳୁକୁ ଥଣ୍ଡା କରିକି ମୁଁ ଏଠି ଏମିତି ସାଇଜ୍ର ଗୋଲ ଗୋଲ କରିକି ସବୁ ଏଠି ବନେଇ ନେଇଛି ଆମର ଆଳୁର ପୁର ଗୁଡ଼ାକୁ। ସେସବୁକୁ ଏବେ ମୁଁ ସେ ଯେଉଁ ବ୍ୟାଟର୍ ଆମେ ପ୍ରିପେୟାର କରିଥିଲେ ବେସନର, ସେଥିରେ ତାକୁ ଏମିତି ଡିପ୍ କରିକି ଟିକେ ଏପଟ ସେପଟ କି ଭଲକି ତାକୁ କୋଟ୍ କରିନେବା, ଯେମିତି ବେସନଟା ତାକୁ ଚାରିପଟରେ ଭଲରେ କୋଟ୍ ହେଇଯିବ। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତେଲରେ ଗୋଟେ ଗୋଟେ ପକାଇକି ତାକୁ ଏଠି ଛାଣି ନେବା।
ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଆମେ ବୋଥ୍ ସାଇଡ଼୍ରୁ ଭଲରେ ତାକୁ କୁକ୍ କରିନେବା। ଆଳୁ ଚପ୍ ଓଡ଼ିଶାର ଗୋଟେ ସିଗ୍ନେଚର୍ ଡିଶ୍, ବଢ଼ିଆ ଲାଗେ ଖାଇବା ପାଇଁ, ମସ୍ତ ପୁରା ଟେଷ୍ଟ। ଯେମିତି ମାନେ ପଖାଳ ସହିତ ହେଉ କିମ୍ବା ମୁଢ଼ି ସହିତ ହେଉ, ଚୁଡ଼ା ସହିତ ହେଉ କିମ୍ବା ଖାଲିରେ ଘୁଗୁନି ସହିତ ବି ହେଉ, ମସ୍ତ ରହେ ଏହାର କମ୍ବିନେସନ୍। ବର୍ଷା ପାଗ ହେଇଥାଉ କି ଯାହା ବି ହେଇଥାଉ, ଓଡ଼ିଆ ଲୋକଙ୍କର ସକାଳ ଜଳଖିଆରେ ନିଶ୍ଚୟ ଆଳୁଚପ୍ କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚୟ ମିଳିଯିବ, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ତ। ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଓଡ଼ିଶାର ଖାଇବାକୁ ବହୁତ ସାରା ମିସ୍ କରୁଥିବେ। ସେଥିପାଇଁ ଘରେ ବନେଇକି ଓଡ଼ିଶାକୁ ମନେ ପକାଇବା କଥା। ତ ଏଠି ଦେଖିପାରୁଥିବେ, ବୋଥ୍ ସାଇଡ଼୍ରୁ ମୋର କୁକ୍ ହେଇକି ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୋର ଆଳୁ ଚପ୍ ଏଠି ପୁରା ବଢ଼ିଆ ସେ ରେଡ଼ି। ଚାଲନ୍ତୁ, ଆକୁ ଆମେ ଏବେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ ସବୁ ଆଳୁ ଗୁଳା ଗୁଡ଼ା ଆମର ରହିଲା, ତାକୁ ମୁଁ ଛାଣି ନେବି। ଏଠି ମୁଁ ବାହାର କରିନେଇଛି। ୟାକୁ ଆପଣ ଗରମ ଗରମ ଘୁଗୁନି ସହିତ ଖାଇପାରିବେ କିମ୍ବା ଟମାଟୋ ସସ୍ ସହିତ ହେଉ କିମ୍ବା ଖାଲି ବିଟ ଲୁଣ ସହିତ ବି ଆପଣ ଏହାର ମଜା ନେଇପାରିବେ। ମୁଢ଼ି ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ରହେ। ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କାଟିକି ଦେଖାଇ ଦେଉଛି ଭିତରୁ କେତେ ପରଫେକ୍ଟଲି ଏଇଟା କୁକ୍ ହେଇଛି ଆଉ କେତେ ବଢ଼ିଆ କ୍ରିସ୍ପି ହେଇଛି ଉପରୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।